15ଟି ଜିଲ୍ଲାର ଜିଲ୍ଲା କମିଟି ଚୂଡାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର କମିଟି ଘୋଷଣା ହେବ। ରାଜନୈତିକ ବ୍ୟାପାରରେ ମଧ୍ୟ 3 ଜଣ ବରିଷ୍ଠ କଂଗ୍ରେସ ନେତା ସାମିଲ ହେବାର ଆବଶ୍ୟକତା ରହିଛି, ତାକୁ ବି କାର୍ଯ୍ୟକାରୀ କରାଯିବ। ସଂଗଠନ ମଜବୁତ ହେବା ପରେ ଆସନ୍ତା 2 ମାସ ଭିତରେ ସଂଗଠନକୁ ବୁଥ୍ ସ୍ତରକୁ ନିଆଯିବ। ଏଥିସହିତ ଆଡଭାଇଜରୀ କମିଟି ଗଠନ କରାଯିବ। ଏ କମିଟିରେ 20 ଜଣ ପୂର୍ବତନ ସାଂସଦ ଏବଂ ବିଧାୟକଙ୍କୁ ସ୍ଥାନ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଗୋଟେ ଜିଲ୍ଲାରେ ହେଇସାରିଲାଣି, ଘୋଷଣା ହେଇଯିବ ଦିନେ ଦୁଇ ଦିନ ଭିତରେ। ଆଉ ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ 5-7 ଦିନ ଭିତରେ ହେଇଯିବ। ତାପରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ବିଭିନ୍ନ ହେବ, କାମ ପିସିସିର ଫୁଲ୍ ଫ୍ଲେଜେଡ଼ କମିଟି ମଧ୍ୟ ହେବ, କାମର ମଧ୍ୟ ସୁଷମ ବଣ୍ଟନ ହେବ ସମସ୍ତଙ୍କୁ। ପିଏସ୍ସିରେ 3 ଜଣ ଲିଡର ଇନକ୍ଲୁଡେଡ଼ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ଷ୍ଟେଟ୍ ଆଡ଼ଭାଇଜରୀ କାଉନସିଲ୍ କରାହେଉଛି, ଆଡ଼ଭାଇଜରୀ ବଡି କରାଯାଉଛି, ଯେଉଁଥିରେ 15-20 ଜଣ senior ex MP, ex MLA, ଯେଉଁମାନେ କମିଟିରେ ଛାଡ଼ି ଯାଇଛନ୍ତି ବିଭିନ୍ନ କମିଟିରେ, ସେମାନଙ୍କୁ ନେଇକି କରାହେଉଛି। ସଂଗଠନ ଯେତେବେଳେ ବ୍ୟବସ୍ଥିତ ହେଇଯିବ, ତାକୁ ସଂଗଠନକୁ ବୁଥ୍ ଲେଭେଲକୁ ନିଆଯିବ ଆସନ୍ତା 2 ମାସ ଭିତରେ।